ପୁରୀ ନେଚର ଲଭର୍ସ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଛି ଡଗ୍ ସୋ। ତାଳବଣିଆ ସ୍ପୋର୍ଟସ ଗ୍ରାଉଣ୍ଡରେ କରାଯାଇଥିବା ଏହି ଡଗ୍ ଶୋରେ 17ଟି ପ୍ରଜାତିର 147ଟି କୁକୁର ଅଂଶଗ୍ରହଣ କରିଥିଲେ। ତେବେ ସବୁଠୁ ଖୁସିର କଥା, ବିଦେଶୀ ସମ୍ପ୍ରଦାୟ କୁକୁର ସହ ତିନୋଟି ଦେଶୀ କୁକୁର ମଧ୍ୟ ଭାଗ ନେଇଥିଲେ। କୁକୁରଙ୍କ ପ୍ରତି ଭଲ ପାଇବା ଓ ପଶୁ ପ୍ରେମୀ ହେବା ମାନବିକତାର ପରିଚୟ ବୋଲି କହିଛନ୍ତି ଦର୍ଶକ।
ପୁରୀରେ ଦ୍ୱିତୀୟ ଥର ପାଇଁ 3 ବର୍ଷ ପରେ ଆୟୋଜିତ ହୋଇଛି ଡଗ୍ ସୋ। ଏଥିରେ କେବଳ ପୁରୀର କୁକୁର ଅଂଶଗ୍ରହଣ କରିଥିଲେ। ପୁରୀ ତାଳବଣିଆ ଗ୍ରାଉଣ୍ଡରେ ନେଚର୍ସ କ୍ଲବ ପକ୍ଷରୁ କରାଯାଇଥିଲା ଏହି ଡଗ୍ ସୋ। ପେଟ୍ ଲଭର୍ସଙ୍କ ମଧ୍ୟରେ ଏହାକୁ ନେଇ ଦେଖିବାକୁ ମିଳିଥିଲା ଉତ୍ସାହ। ସମୁଦାୟ 17 ପ୍ରଜାତିର 147ଟି କୁକୁର ଅଂଶଗ୍ରହଣ କରିଥିଲେ। ବିଶେଷ କରି ବିରଳ ପ୍ରଜାତିର କୁକୁର American bully, golden retriever, harlequin, sand ବାମର ପ୍ରଜାତିର କୁକୁର ଆସିଥିଲେ।
ନେଚର ଲଭର୍ସ କ୍ଲବ ତରଫରୁ ଆମେ ପୂର୍ବରୁ ଆୟୋଜନ କରୁଥିଲୁ ଏ ଡଗ୍ ସୋ, କିନ୍ତୁ ଏକ ଉନ୍ନତ ପଡ଼ିଆ ଅଭାବରୁ ଆମେ କରିପାରିନଥିଲୁ। ସେ ଯାହା ହଉ, ବହୁତ ଦିନ ପ୍ରଚେଷ୍ଟା ପରେ ଆମେ ଏ ବର୍ଷ ଏଇ ଷ୍ଟାଡ଼ିୟମ୍ ପଡ଼ିଆରେ ପୁରୀ ଡଗ୍ ସୋ ଆୟୋଜନ କରିଛୁ।
ଗୋଟେ ଖୁସି ଲାଗୁଛି, ଏକ ନିଆରା ପରମ୍ପରା। ଆମ ପୁରୀ ସହରର 147 ଜଣ ବ୍ୟକ୍ତି ତାଙ୍କର 17 ଭେରାଇଟି କୁକୁର ଏଠାରେ ଆଣିକି ଡଗ୍ ଶୋରେ ସାମିଲ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏଠି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଥିରେ ଦେଶୀ କୁକୁର ମଧ୍ୟ ଭାଗ ନେଇଥିଲେ। ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିର ସେବାୟତ ପଙ୍କଜ ପ୍ରତିହାରୀ ଏହି କୁକୁରଙ୍କୁ ରାସ୍ତାରୁ ଆଣି ଲାଳନ ପାଳନ କରି ରଖିଛନ୍ତି। ସେହିପରି ଭାଗ ନେଇଥିବା ବିଗେଲ, ଲାସା ଆପ୍ସୋ, ପୋମରାନିଆନ, ଜର୍ମାନ ସେଫାର୍ଡ ଓ ଲାବ୍ରାଡର କୁକୁରଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ମେଣ୍ଟେନ୍ କିଛି ନାହିଁ ଆଜ୍ଞା, ଦେଶୀ ପାଇଁ ମେଣ୍ଟେନାନ୍ସ ବହୁତ କମ୍, କିନ୍ତୁ ଖାଦ୍ୟ ପ୍ରପରଲି ର ଖାଦ୍ୟ ଦରକାର, ଆଉ କିଛି ନାହିଁ। କ୍ଷୀର, ଛେନା, ଚୁଡ଼ା, କଦଳୀ ରାତିରେ ଖାଇବ, ଆଉ ଚିକେନ୍ ବଏଲ୍ ବା ରାଇସ୍ ଖାଇବ, ଆଉ ସକାଳେ ପେଡିଗ୍ରି।
पहली बार पार्टिसिपेट किया मेरे पेट ने, सो एंजॉइंग अ लॉट। हाँ, बहुत सारे देखे हैं डिफरेंट टाइप, पहले नहीं पता था, अभी देखा है तो अच्छा लग रहा है।
ଭେରାଇଟିର ବି ଡଗ୍ ସୋ ଚାଲିଛି, ବହୁତ ଖୁସି ଲାଗୁଛି ଆଜି ଦେଖିକି। ଆମର ବି ଏମିତି ଗୋଟେ ଡଗ୍ ପଗ୍ ଥିଲା, ତାର ବି ଏକ୍ସପାୟାର୍ଡ ହେଇଯାଇଛି।
ଫର୍ଷ୍ଟ ଟାଇମ୍ ଏଇଟା ନୁହେଁ, ଡଗ୍ ସୋ ହେଇସାରିଲାଣି 3 to 4। First time Arvind Agarwal କରିଥିଲେ ବିଚ୍ କାର୍ନିଭାଲରେ ଫାର୍ଷ୍ଟ ଟାଇମ୍। ତ ତାପରେ ୱିଦିନ୍ 4 ଇୟର୍ସ ମୁଁ ଚାରିଥର ହିଁ ଭାଗ ନେଇ ସାରିଲିଣି ଡଗ୍ ଶୋରେ।
ପୁରୀରେ ଏଭଳି ଡଗ୍ ସୋ ପଶୁପ୍ରେମୀଙ୍କ ପାଇଁ ବେଶ୍ ଖୁସିର ଖବର। ତେବେ ଆଗକୁ ଏହା କେବଳ ଜିଲ୍ଲାସ୍ତରୀୟ ନ କରି ରାଜ୍ୟ ତଥା ଜାତୀୟ ସ୍ତରରେ କରିବାକୁ ନେଚର୍ସ କ୍ଲବ ଲକ୍ଷ୍ୟ ରଖିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।